କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆବୁଲପୁରା ଗ୍ରାମରେ ମା କୁଣ୍ଡୁଳେଇ ଓ ମା ମଙ୍ଗଳା ଦେବୀଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନେକ ବର୍ଷ ତଳୁ ଦୁଇ ଆଦିମାତାଙ୍କ ଆବିର୍ଭାବ ହୋଇଥିବା ବେଳେ ମାଙ୍କ ସ୍ୱପ୍ନାଦେଶ ପାଇ ଗ୍ରାମର ଅଭିମନ୍ୟୁ ଦାସ ଆଜକୁ 8 ବର୍ଷ ତଳେ ଏହି ପୂଜା କାର୍ଯ୍ୟକୁ ଆରମ୍ଭ କରିଆସୁଛନ୍ତି। ଏହି ପୂଜାରେ ଅଭିମନ୍ୟୁ ଦାସ, ମହେଶ୍ୱର ରାଉତ, ଚିନାର୍ଜୀ ଦାସ, ଗୌରାଙ୍ଗ ଗିରି ଠାକୁର କଳସ ଆଣିଥିବା ବେଳେ ମାଙ୍କ ଦେହୁରୀ ଭାବେ ହରିହର ପଲେଇ, ମହେଶ୍ୱର ବେହେରା ଦାୟିତ୍ୱ ନେଇଥାନ୍ତି। ଏହିଭଳି ନରେନ୍ଦ୍ର ପଣ୍ଡା ଓ ଶୁକଦେବ ପଣ୍ଡା ମାଙ୍କ ନିକଟରେ ଗୀତା ଯଜ୍ଞ ପାଠ ଦାୟିତ୍ୱ ସମ୍ପାଦନ କରିଥାନ୍ତି। ଏହି ବାର୍ଷିକ ଉତ୍ସବରେ 1500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ଗୋବିନ୍ଦ ଜେନା, ବନମାଳୀ ରାଉତ, ଜଗନ୍ନାଥ ମଲ୍ଲିକ, ବଳରାମ ମଲ୍ଲିକ, ପ୍ରୀତିପ୍ରକାଶ ମଲ୍ଲିକ, ଅନନ୍ତ ନାୟକ, କାର୍ତ୍ତିକେଶ୍ୱର ଜେନା, କୃଷ୍ଣଚନ୍ଦ୍ର ଗିରି, ବୈରାଗୀ ନାୟକ, ବିଜୟ ନାୟକ, ଉମାକାନ୍ତ ନାୟକ, ମହେଶ୍ୱର ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ହାଟଡିହିରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.